ଆଜ୍ଞା, ଆଜି ଟିଟିଲାଗଡ଼ ଭାଟିପଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଆମେ ପାଇଥିଲୁ। ଜଣେ ଭଦ୍ର ବ୍ୟକ୍ତି ଆମକୁ କଲ୍ କରି କହିଲେ। ଆମେ ଯେତେବେଳେ ଗଲାବେଳେ ସେନେ ଦେଖିଲୁ ଯେ ତାଙ୍କର ଜଣେ 18 ବର୍ଷିଆ ଝିଅ ଅଛନ୍ ଆଉ ତାଙ୍କ ସ୍ତ୍ରୀ ଅଛନ୍। ଆଉ ଯାହାଙ୍କର ମୃତ୍ୟୁ ହେଇଛି ରାମକିଶୋର ତିୱାରୀ, ତାଙ୍କର ବୟସ 45 ବର୍ଷ। ତାଙ୍କର ଡେଡ଼୍ ବଡ଼ିଟା ପଡ଼ିছে ଆରୁ କୌଣସି ଲୋକ ସେ ଡେଡ଼୍ ବଡ଼ିକେ ଛୁଇଁବାର୍ ଲାଗି, ସେ ଘରକେ ଯିବାର୍ ଲାଗି ରାଜି ନୁହେଁ। ଦେଖିକରି ଆମେ ଆମର କାଣା କର୍ମୁ ଚିନ୍ତା କଲୁ। ଲାଷ୍ଟରେ କୌଣସି ଲୋକ ନାଇଁ ବାହାରବାର ହେତୁ ଆମେ ଦୁଇ ଜଣ, ମୁଇଁ ଆଉ ମୋର୍ ସହଯୋଗୀ ମୋର ଜଣେ ବନ୍ଧୁ ପବିତ୍ର ସାହୁ, ଆମେ ଦୁଇ ଲୋକ ଯାଇକିରି ପିପି କିଟ୍ ପିନ୍ଧିକିରି ସେ ବଡ଼ିଟାକେ ବାହାର କଲୁ। ବାହାର କରି ଆମ୍ବୁଲାନ୍ସରେ ଆଣିକିରି ଅନ୍ତିମ ସଂସ୍କାର କଲୁ ଆଣିକିରି ଆମର ଶ୍ମଶାନ ଘାଟରେ, ଆଉ ତାଙ୍କ ଅନ୍ତିମ ବିଦାୟ ଦେଲୁ। ଆଜ୍ଞା, ମୁଇଁ ଗୋଟେ ଜିନିଷ ଆଜି କହିବାର୍ ଲାଗି ଚାହୁଁଛେ, ଇ କରୋନା ମହାମାରୀରେ ଠିକ୍ ଅଛି ଆଜ୍ଞା, ଆମେ ବଞ୍ଚିକି ରହେମା, ଆମେ ଆମର ସବୁ ଜିନିଷ ମେଣ୍ଟେନ୍ କର୍ମା, ସବୁ ନିୟମକେ ଆମେ ପାଳନ କର୍ମା, ତାହା ବୋଲି ଇ କରୋନା ମହାମାରୀ ଲାଗି ମାନବିକତାକେ ହରେଇ ଦେମା, ଏଇଟା ତ ନୁହେଁ ଆଜ୍ଞା। ଆଜି ଦେଖ୍ବାର୍ ଲାଗି ମିଳୁଛେ ଯେ ଇ ମହାମାରୀରେ ମାନବିକତା ହଜିଗଲାନ, ଲୋକର ଭିତରେ ମାନବିକତା ନାଇଁନ, ଯେନ୍ଥିର୍ କାରଣରେ ଆଜି ଇ ଭଳିଆ ଗୋଟେ ଦୃଶ୍ୟ ଆମେ ଦେଖ୍ବାର୍ ଲାଗି ପାଇଲୁ। ଆଉ ଆଜି ଆମେ ସଂକଳ୍ପ ନେଉଛୁ, ଆଉ ଗୋଟେ ଜିନିଷ ଆଜି ଆପଣ ସର୍ବସାଧାରଣରେ କହିଦେଉଛୁ ଯେ ଆଗାମୀ ଦିନରେ ଯେକୌଣସି ବ୍ୟକ୍ତିଙ୍କୁ ବି ଆମର ଯଦି ଦରକାର ପଡ଼ବା, ତ ଆମେ ନିଶ୍ଚିତ ରୂପରେ ଆମର ଟୋଟାଲ୍ ଟିମ୍ ଆମେ ଯିବୁ। ଆଉ ଏମିତି ଯାହାକେ ବି ଦରକାର ପଡ଼ବା, ଆମକୁ ସେମାନେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ ଜିନିଷ ଆଜ୍ଞା କହିବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଡରୁନ୍ ନାହିଁ, ପିପି କିଟ୍ ପିନ୍ଧୁନ୍, ଆସୁନ୍, ଲୋକଙ୍କର ସହଯୋଗ କରୁନ୍। ପ୍ରିକସନ୍ ନେଇକରି ଆମେ ଲୋକଙ୍କର ସହଯୋଗ କରିପାରମା। ମାନବିକତା ଦୃଷ୍ଟିରୁ ଆମେ ଲୋକଙ୍କ ସାହାଯ୍ୟ କରିବା କଥା। ଆଉ ଯଦି ଏଇ ସାହାଯ୍ୟ ଏବେ ଆମେ ନାଇଁ କର୍ମା ଜଣେ ମଣିଷ ହେଇକରି ମଣିଷକେ, ତ ଏଇ ସଂସାରରେ ମାନବିକତା ସରିଯିବା। ଆର୍ ମୁଇଁ ଚାହୁଁଛେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ମାନବିକତାକେ ବଞ୍ଚାଉନ୍, କରୋନାନୁ ଡରୁନ୍ ନାହିଁ, କରୋନା ସାଙ୍ଗେ ଲଢ଼ୁନ୍, କରୋନା ସାଙ୍ଗେ ଲଢ଼ିକିରି ବିଜୟ ପାଉନ୍। ଏଇଟା ହିଁ ମୋର ବାର୍ତ୍ତା ଆଜ୍ଞା।